ଘରକୁ ଯିବ ମା।
ବସନ୍ତୁ ଆପଣ, ସେ ଚେୟାରରେ ବସନ୍ତୁ।
ଘରକୁ ନା ବାହାରକୁ?
ଏ ଛାଡ଼ ମ, ସେ ଘରୁ କିଏ ନବ, ବସନ୍ତୁ ଆପଣ।
ଏଇଠି ଦିଆହେଲା ମାନେ
ଭଲ ଲାଗୁନି, ବସନ୍ତୁ।
ତୋଳିକି ଆଣିଛୁ ତମ ପାଇଁ।
ହଁ।
ନା, ମୁଁ
ନଟିଆ ଧରେଲାଣି।
ଇଏ ବାରି ବାଇଗଣ ପୋଡ଼ିକି ଖାଇବ, ଦେଖିବ କି ବାଇଗଣ। ଏଇନା ଛିଣ୍ଡେଇକି ମୁଁ ନିଜେ ଆଣିଛି, କିଣିକି ନୁହଁ, ତୋଳିକି ଆଣିଛି।
ତୋଳିକି ଆଣେ କି ପୋଡ଼ିକି ଖାଇବା?
ବାରି ବାଇଗଣ।
ମୋର ଗୋଟେ ଚେଲାର ବାଡ଼ି।
ଆରେ ଇଏ ବାଇଗଣ ଏ କ୍ଲାସ।
ବାଇଗଣ ଖାଇକିରି ଗୁଆ ଘିଅ ଟିକେ ସେ ଅନ୍ନରେ ଖାଇଦବ, ଦରକାର ମେଡିସିନ ସଜନା ଛୁଇଁ।
ଆଜ୍ଞା।
ଏଇଆ ନା
ଆଜ୍ଞା, ମୁଁ ଜାଣିଛି।
ଏଇ ଆମର ଖାଦ୍ୟ।
ମୁଁ ହେଲା ଚାଷୀ ଘରର ପିଲା ଆଉ।
ଚଷିଆ
ହଉ, ଇଏ ଶଳା।
କଣ୍ଟା ବାଇଗଣ ବା, ଏଟା କଣ୍ଟା ବାଇଗଣ। ଆଉ ଘରକୁ ଯିବ ମା।
ବସନ୍ତୁ ଆପଣ, ସେ ଚେୟାରରେ ବସନ୍ତୁ।
ଘରକୁ ନା ବାହାରକୁ?
ଏ ଛାଡ଼ ମ, ସେ ଘରୁ କିଏ ନବ, ବସନ୍ତୁ ଆପଣ।
ଏଇଠି ଦିଆହେଲା ମାନେ
ଭଲ ଲାଗୁନି, ବସନ୍ତୁ।
ତୋଳିକି ଆଣିଛୁ ତମ ପାଇଁ।
ହଁ।
ନା, ମୁଁ
ନଟିଆ ଧରେଲାଣି।
ଇଏ ବାରି ବାଇଗଣ ପୋଡ଼ିକି ଖାଇବ, ଦେଖିବ କି ବାଇଗଣ। ଏଇନା ଛିଣ୍ଡେଇକି ମୁଁ ନିଜେ ଆଣିଛି, କିଣିକି ନୁହଁ, ତୋଳିକି ଆଣିଛି।
ତୋଳିକି ଆଣେ କି ପୋଡ଼ିକି ଖାଇବା?
ବାରି ବାଇଗଣ।
ମୋର ଗୋଟେ ଚେଲାର ବାଡ଼ି।
ଆରେ ଇଏ ବାଇଗଣ ଏ କ୍ଲାସ।
ବାଇଗଣ ଖାଇକିରି ଗୁଆ ଘିଅ ଟିକେ ସେ ଅନ୍ନରେ ଖାଇଦବ, ଦରକାର ମେଡିସିନ ସଜନା ଛୁଇଁ।
ଆଜ୍ଞା।
ଏଇଆ ନା
ଆଜ୍ଞା, ମୁଁ ଜାଣିଛି।
ଏଇ ଆମର ଖାଦ୍ୟ।
ମୁଁ ହେଲା ଚାଷୀ ଘରର ପିଲା ଆଉ।
ଚଷିଆ।
ହଉ, ଇଏ ଶଳା।
କଣ୍ଟା ବାଇଗଣ ବା, ଏଟା କଣ୍ଟା ବାଇଗଣ ଆଉ।